କେହି କୁଆଡ଼େ ଦେଖାଯାଉନାହାନ୍ତି ଯେ, ମୋ ଆସିବା କଥା କଣ କହିନ କି?
କେହି ଆସିବା ଦରକାର ନାହିଁ, ଚାଲ ଭିତରକୁ ଚାଲ।
ଆସିବେନି କଣ ମ, ଛୁଆକୁ ଟିକେ କନ୍ଦେଇ ଦେଲେ ଯେ ଯୁଆଡ଼େ ଏଇନେ ବାହାରିକି ଚାଲି ଆସିବେ। ଏଇ କାନ୍ଦୁନୁ ବାବା, କାନ୍ଦେ। ରାସ୍ତା ସାରା କାନ୍ଦି କାନ୍ଦି ଆସିଲୁ, ଏଇନେ କଣ ହେଲା କେଜାଣି। କାନ୍ଦୁନୁ ରେ,
ମମତା, ଚାଲ ଭିତରକୁ ଚାଲ, ଆସ।
ଚାଲ।
ମୁଁ ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ଯାଏ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି କେବେ ଏ ବାଡ଼ ଡେଇଁ ଏପଟୁ ସେପଟକୁ ଯିବେନି। ଜାନକୀ, ମତେ ଭୋକ ଲାଗୁଛି, ଖାଇବାକୁ ଦବ, ଆସ। ଆରେ ଆସ ପରା କହୁଛି, ଆସ।
ମମତା, ଭିତରକୁ ଚାଲ, ଭିତରକୁ ଚାଲ।
କଣ ହେଇଛି?
ଶୁଣିବ?
ମିଷ୍ଟର ଅଶୋକ ମହାପାତ୍ର, ତିନି ଗାର ଡେଇଁ ସୀତାଙ୍କୁ ଲକ୍ଷ୍ମଣ ରେଖା ନ ଡେଇଁବା ପାଇଁ ଶପଥ ଦେଇଥିଲେ ଲକ୍ଷ୍ମଣ। ଆଜି ମୁଁ ବି ଠିକ ସେମିତି ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ଯାଏ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି କେବେ ଏ ବାଡ଼ ଡେଇଁ ସେପଟକୁ ଯିବେନି। ଆଉ ତମେ ଅଶୋକ ମହାପାତ୍ର ଏ ବାଡ଼ ଡେଇଁ ସେପଟୁ ଏପଟକୁ ଆସିବନି।
ଶୁଣିଲ ତ? ସେଇଦିନଠୁ ବାପା ଏ ଘରେ ଲକ୍ଷ୍ମଣ ରେଖା ଟାଣି ଦେଇଛନ୍ତି। ଭୁଲରେ ବି ସୁଦ୍ଧା ସେମାନେ ସେ ବାଡ଼ ଡେଇଁ ପାଖକୁ ଆସୁନାହାନ୍ତି। ଆଉ ସ୍ୱାମୀ ହିସାବରେ ୟାକୁ ମୋ ଆଦେଶ କୁହ ବା ଅନୁରୋଧ ଭାବ, ତମେ ବି ସେ ବାଡ଼ ଡେଇଁ ସେ ପାଖକୁ ଯିବନି। ଏ ଲକ୍ଷ୍ମଣ ରେଖା ଖାଲି ଏ ଘର ଭିତରେ ନୁହେଁ, ଆମ ମନ ଭିତରେ ବି ଟଣା ହେଇସାରିଛି।
ଶୁଣନ୍ତୁ ମିଷ୍ଟର ଅଗ୍ରୱାଲ, ଆପଣଙ୍କ କନଷ୍ଟ୍ରକ୍ସନ କମ୍ପାନୀର ସୁନାମ ଲାଗି ଆପଣଙ୍କୁ ପରମାନନ୍ଦ ଆପାର୍ଟମେଣ୍ଟସର କାମ ଦିଆଯାଇଥିଲା। ହେଲେ ଆମ ସୁପରଭାଇଜର ରିପୋର୍ଟ କରୁଛି ଆପଣ ସବଷ୍ଟାଣ୍ଡାର୍ଡର ମେଟେରିଆଲ୍ସ ୟୁଜ୍ କରୁଛନ୍ତି। ନାଇଁ ନାଇଁ, ଶୁଣନ୍ତୁ ମିଷ୍ଟର ଅଗ୍ରୱାଲ, ପ୍ରଫିଟ୍ ପାଇଁ ଆମେ କ୍ୱାଲିଟି ସାଙ୍ଗେ କମ୍ପ୍ରମାଇଜ କରିପାରିବୁନି। ହଁ, ତାହେଲେ ଆମେ ବାଧ୍ୟ ହୋଇ କାମ ବନ୍ଦ କରିଦେବୁ, ନହେଲେ ଆପଣଙ୍କ କଣ୍ଟ୍ରାକ୍ଟ କ୍ୟାନସେଲ କରିଦେବୁ। Okay okay then.
Hello
ହଁ, yes miss Senapati.
sir, dictation sir.
Dictation? କାଇଁ, ମୁଁ ତ ତୁମକୁ ଡାକିନି।
ନାଇଁ ସାର୍, ମୁଁ ଭାବିଲି
ଭାବିବାଟା ମୋ ଉପରେ ଛାଡ଼ିଦିଅ Miss Senapati, and do your duty. Go.
Private secretary ହିସାବରେ ମୁଁ ମୋର ଡ୍ୟୁଟି କରୁଛି sir.
What is this?
This is nothing sir, this is
Will you please stand up and get out from here? ମୁଁ ଦେଖୁଛି gradually you are becoming more and more adventurous.
adventure. ନଥିଲେ ସାର୍ ଜୀବନର ମାନେ କିଛି ହୁଏନି।
To hell with your ଜୀବନ। ମତେ ଏସବୁ ଭଲ ଲାଗେନି।
ମୁଁ ଆପଣଙ୍କ ପ୍ରାଇଭେଟ ସେକ୍ରେଟାରୀ।
You
ବୁଝିଲେ ନୀଳାମ୍ବର ବାବୁ, ଡିକ୍ଟେସନଟା ଯଦି କନଫିଡେନ୍ସିଆଲ ହେଇଥାଏ ତାହେଲେ ଏତେ ବଡ଼ ପାଟିରେ ଡିକ୍ଟେସନ ଦେବାଟା ଉଚିତ ନୁହଁ।
look here Subudhi ବାବୁ, କାଲିଠୁ ମୋ ପ୍ରାଇଭେଟ ସେକ୍ରେଟାରୀକୁ ଚେଞ୍ଜ କରିଦିଅନ୍ତୁ।
ମିସ୍ ଅଙ୍ଗୁରବାଳା, ତମେ ଟିକେ ବାହାରକୁ ଯାଅ।
ବାଏ।
ହଁ, କ'ଣ କହୁଥିଲେ ନୀଳାମ୍ବର ବାବୁ? ଚେଞ୍ଜ, ପ୍ରାଇଭେଟ ସେକ୍ରେଟାରୀ ଚେଞ୍ଜ କରିବା ବଡ଼ ବିପଜ୍ଜନକ। ସୁବୁଦ୍ଧିର କୁବୁଦ୍ଧି କହୁଛି, ସବୁ କନଫିଡେନ୍ସିଆଲ ମ୍ୟାଟର ସେମାନେ ଡିଲ୍ କରନ୍ତି ତ। ଥରେ ହାତ ମୁଠାର ପଦାକୁ ବାହାରିଗଲେ ସେ ଆଉ କନଫିଡେନ୍ସିଆଲ ହେଇ ରହେନି।
ତାମାନେ?
ବୁଦ୍ଧିମାନ ଏକ୍ଜିକ୍ୟୁଟିଭ ମାନେ ଦରକାର ପଡ଼ିଲେ ସ୍ତ୍ରୀ ଚେଞ୍ଜ କରିଦେଇ ପାରନ୍ତି, ହେଲେ ପ୍ରାଇଭେଟ ସେକ୍ରେଟାରୀ ସହଜରେ ଚେଞ୍ଜ କରନ୍ତିନି। ତା ଛଡ଼ା ଘରକୁ ଯେମିତି ଘରଣୀ ଶୋଭା, ଅଫିସ ସେମିତି ପ୍ରାଇଭେଟ ସେକ୍ରେଟାରୀ ଶୋଭା। ଆପଣ କେବେ ଅସ୍ୱୀକାର କରିବେନି, ଅଙ୍ଗୁରବାଳାର ଶୋଭା ଅଛି, ଆଭା ଅଛି, ପ୍ରତିଭା ବି ଅଛି।
ବଡ଼ ସାହେବ ଡାକୁଛନ୍ତି ସାର୍।
ଯାଆନ୍ତୁ, ବାପା ଡାକୁଛନ୍ତି, ଶୁଣି ଆସନ୍ତୁ। ଏସବୁ ମ୍ୟାଟର ମୁଁ ଟେକଲ କରୁଛି।
ହୁଁ।
ସାତ ଚକଟା ପୋଳୁଅ ଘଣ୍ଟା ଚିତା ଚୈତନ ତ୍ରିଗାଲି କଟା ଚିଲ ପିଠିରେ ତିନି ଭୁବନ ଦେଖିଲି, କାଲିକା ଟୋକା ମତେ ଦେଖଉଛି ବନିଶୀ କଣ୍ଟା।